Earth seed ମସାଲା, ଓଡ଼ିଶାର ନିର୍ଭରଯୋଗ୍ୟ 100% ଶୁଦ୍ଧ ମସଲା।
Earthseed Spices.
Bhadrak ଜିଲ୍ଲାର ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥାର ଧରାପଡ଼ିଲା ସତ। 10 ସମବାୟ ସମିତି ଏବଂ 5 ସ୍ୱୟଂ ସହାୟିକା ଗୋଷ୍ଠୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଛି ରାଜ୍ୟ ଯୋଗାଣ ନିଗମ। ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ଧାନ କିଣାରେ ଅବ୍ୟବସ୍ଥାକୁ ନେଇ ଏହି ସୁପାରିଶ କରିଛି ଜିଲ୍ଲା। ତେବେ ଜିଲ୍ଲାରେ ଚଳିତ ବର୍ଷ 96 ସମବାୟ ସମିତି ଏବଂ 58 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଧାନ କିଣାରେ ନିୟୋଜିତ କରାଯାଇଥିଲା। ତେବେ ଧାନ କିଣାରେ ଘୋଟାଲାରୁ ପ୍ରତିବାଦ କରିଥିଲେ ଚାଷୀ। ଏବେ ଅପେକ୍ଷା କଠୋର କାର୍ଯ୍ୟାନୁଷ୍ଠାନକୁ।
କେଉଁଠି ଅଭାବୀ ବିକ୍ରିର ଶିକାର ହେଉଛି ତ ଅନ୍ନଦାତା, ତ ପୁଣି କେଉଁଠି ଋଣଭାର ଶୁଝିବାକୁ ବର୍ଷକର ଅମଳକୁ ଶାଗ ମାଛ ଦରରେ ବିକ୍ରି କରୁଛି। ସରକାରୀ ଧାନ କିଣା ପ୍ରକ୍ରିୟା ଫେଲ୍ ଯୋଗୁଁ ଚାଷୀର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ଭଦ୍ରକରେ ସ୍ଥିତି କିଛି ଉଦ୍ବେଗଜନକ। ଜିଲ୍ଲାରେ 12,000ରୁ ଅଧିକ ଚାଷୀଙ୍କ ଟୋକନ ଲାପ୍ସ ହୋଇଥିଲା। ଫଳରେ ଧାନ ବିକ୍ରି କରିପାରିନଥିଲେ ଅନେକ ଚାଷୀ। ଅସାଧୁ ବ୍ୟବସାୟୀ ଧାନ ନ ଆଣି ବିକ୍ରି କରିଥିବା ବେଳେ ପ୍ରକୃତ ଚାଷୀ ଏଥିରୁ ବଞ୍ଚିତ ହୋଇଛନ୍ତି। ସରକାରୀ ରେକର୍ଡରେ 38,000 କ୍ୱିଣ୍ଟାଲ ଧାନ କିଣା ହୋଇଥିବା କଥା ଉଲ୍ଲେଖ କରାଯାଇଛି। ଯାଞ୍ଚ ବେଳେ କିନ୍ତୁ ମିଛ ଧରାପଡ଼ିଛି। କିଣାଯାଇଥିବା ଧାନ ପରିମାଣରୁ ମିଲର ଉଠାଇଥିବା ଧାନ ପରିମାଣକୁ ବିୟୋଗ କଲେ ଅବଶିଷ୍ଟ ଧାନ ମଣ୍ଡିରେ ଗଚ୍ଛିତ ରହିବା କଥା। ହଜାର ହଜାର କ୍ୱିଣ୍ଟାଲ ଧାନ କିନ୍ତୁ ରେକର୍ଡରୁ ଗାୟବ ହୋଇଯାଇଛି। ଏବେ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବେ 5 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ 10ଟି ସେବା ସମବାୟ ସମିତି।
ସେ ଫେବୃଆରୀ 26ରେ ଯେଉଁ ଆସିଥିଲେ, ଧାନ ସମ୍ପୂର୍ଣ୍ଣ ଦେଖିଲେ, ଧାନ ବସ୍ତା ଉପରେ ଚଢ଼େଇକି ଗୋଦାମ ଘରେ ବି ଚେକ୍ କଲେ, ଧାନ ଠିକ୍ଠାକ୍ ଦେଖିଲେ। ତାପରେ କ'ଣ ଲେଖିବେ କ'ଣ ନାହିଁ ଆମେ କେମିତି ଜାଣିପାରିବା ଯେ ସର୍ଟେଜ୍ ଅଛି କି କ'ଣ ଅଛି? କାର୍ଯ୍ୟାନୁଷ୍ଠାନ କ'ଣ କରିବେ, ଆମେ କ'ଣ କରିପାରିବୁ? ସିଏ ଯଦି ଏ ପ୍ରକାର ଲେଖିବେ ଯେ ଧାନ ସମ୍ପୂର୍ଣ୍ଣ ଠିକ୍ଠାକ୍ ଥିଲା, ତାପରେ ଧାନ ବି ହେଉଛି ଲୋକ ପଇସା ସବୁ ପାଇଯାଇଛନ୍ତି, କାହାରି ବାକି ନାହିଁ ଆଜିକା ଡେଟ୍ରେ। ତେଣୁ 3 ମାସ ପରେ ଯଦି ଲେଖିକି ଦେବେ, କଲେକ୍ଟର ଯାହା ବିଚାର କରିବେ। ଆଉ
ଭଦ୍ରକ ଜିଲ୍ଲାରେ ମଣ୍ଡିରେ ଧାନ କିଣା ନ ଯାଇ କେବଳ କାଗଜପତ୍ର ପ୍ରସ୍ତୁତ କରାଯାଇ ମିଲର ଦଲାଲଙ୍କୁ ଫାଇଦା ଦିଆଯାଉଥିବା ନେଇ ରାଜ୍ୟ ଯୋଗାଣ ନିଗମ ପାଖେ ଖବର ପହଞ୍ଚିଥିଲା। ପରେ ରାଜ୍ୟ ନିଗମର ଏକ ଯାଞ୍ଚ ଦଳ ଗତ ଫେବୃଆରୀ 26ରେ ଭଦ୍ରକ ଜିଲ୍ଲା ଗସ୍ତରେ ଆସିଥିଲେ। ମଣ୍ଡିକୁ ଯାଇ ଗ୍ରାଉଣ୍ଡରୁ ତଦନ୍ତ କରିଥିଲେ। ରାଜ୍ୟ ଯୋଗାଣ ନିଗମକୁ ଦୁର୍ନୀତି ବାବଦରେ ରିପୋର୍ଟ ଦେବା ପରେ ଏପ୍ରିଲ 25ରେ ବିଭାଗୀୟ ଅତିରିକ୍ତ ସଚିବ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଭଦ୍ରକ ଜିଲ୍ଲାପାଳ ଓ ସମବାୟ ସମିତିର ରାଜ୍ୟ ନିବନ୍ଧକକୁ ଚିଠି କରିଥିଲେ। ଉଭୟ ସମବାୟ ଓ ସମାଜ ମଙ୍ଗଳ ବିଭାଗ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ଲାଗି ପ୍ରକ୍ରିୟା ଆରମ୍ଭ କରିଥିଲେ ହେଁ ଏବେ କଡ଼ା କାର୍ଯ୍ୟାନୁଷ୍ଠାନକୁ ସମସ୍ତଙ୍କ ଅପେକ୍ଷା।
ଏସ୍ଏଚ୍ଜି ଗ୍ରୁପକୁ ଭିଜିଟ୍ କରିଥିଲେ, ସେମାନଙ୍କ ପାଖରେ ଧାନ ସର୍ଟେଜ୍ ଥିଲା, ଯେତିକି ରହିବା କଥା କିଛି କମ୍ ଥିଲା। ପରବର୍ତ୍ତୀ ଷ୍ଟେଜ୍ରେ ସେ ଧାନଗୁଡ଼ା ସବୁ ଆମ ପାଖକୁ ପଳେଇ ଆସିଛି। ତା ବିରୁଦ୍ଧରେ ଆକ୍ସନ୍ କରିବା ପାଇଁକା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆମର ଯୋଗାଣ ବିଭାଗ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେ ଅନୁସାରେ ଫଲୋଅପ୍ କରିବା ପାଇଁକା ଡିଆର୍ସିଏସ୍କୁ ଚିଠି ଯାଇଛି। 5ଟି ଏସ୍ଏଚ୍ଜି, 10 ଗୋଟି ସୋସାଇଟି ଆକ୍ସନ୍ ପାଇଁ ସେମାନଙ୍କୁ ଡିବାର କରାଯିବ ପ୍ୟାଡ଼ି ପ୍ରକ୍ୟୁରମେଣ୍ଟରୁ।
ନାଇଁ, ଆମର ଯେତେବେଳେ ଗତ ଖରିଫ ସିଜନରେ କିଛି ଆମ ଷ୍ଟେଟ୍ ଲେବୁଲ୍ ସ୍କ୍ୱାଡ଼ ଆସିଥିଲେ ଏବଂ କିଛି ଧାନ କିଣିବା ସମ୍ବନ୍ଧରେ କିଛି ଅନିୟମିତତା ସେମାନେ ନୋଟିସ୍ କରିଥିଲେ ଏବଂ ସେମାନଙ୍କର ଷ୍ଟେଟ୍ ଲେବୁଲ୍ରୁ ଆମର ଯେଉଁ ନିର୍ଦ୍ଦେଶ ଆସିବା ପରେ ଆମେ ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି, ଡିଆର୍ ହୁଅନ୍ତୁ ଏବଂ ବା ଡିଏସ୍ଡବ୍ଲ୍ୟୁ, ସେମାନଙ୍କୁ ଆମେ କୁହାଇ ଯେଉଁମାନେ ଏରିଂ ଅଛନ୍ତି, ଯେଉଁ ସ୍ୱୟଂସହାୟକ ଗୋଷ୍ଠୀ ବା ଆପଣଙ୍କର ସୋସାଇଟିଜ୍, ତାଙ୍କ ବିରୁଦ୍ଧରେ ଆପ୍ରୋପ୍ରିଏଟ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ଗୁରୁତର ସହ ନିଆଯାଇଛି। ରାଜ୍ୟ ଯୋଗାଣ ନିଗମର ଯାଞ୍ଚ ଦଳ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ସେବା ସମିତିର କଳା କାରସାଦି ସାମ୍ନାକୁ ଆଣିଥିବା ବେଳେ ଏବେ ଅପେକ୍ଷା କାର୍ଯ୍ୟାନୁଷ୍ଠାନକୁ। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।